4.5 କୋଟି ଓଡ଼ିଆଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ପାଳିତ ହୋଇଯାଇଛି। ଯାଜପୁରରେ ନିଆରା ଢଙ୍ଗରେ ପାଳିତ ହୋଇଛି ଏହି ଏକ ନମ୍ବର ସିଏମ୍ଙ୍କ ଜନ୍ମୋତ୍ସବ। ନବୀନଙ୍କ 100 ଫୁଟର କଟଆଉଟ୍ ତଳେ କେକ୍ କାଟି ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ଯାଜପୁର ଏବଂ ଭଦ୍ରକର ଚାରି ବିଧାୟକ। "Happy birthday to you, long live" ଆଦି ନାରା ଦେଇ ଶୁଭେଚ୍ଛା ଜଣାଇଥିଲେ ସମବେତ ଜନତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତେ ଜଣାଉଛୁ। ତାଙ୍କର ଜନ୍ମଦିବସ ଉପଲକ୍ଷେ ଆମେ ସମସ୍ତେ SHG ମା ମାନେ, ମା ଭଉଣୀମାନେ ଏକାଠି ହେଇଛୁ ଏବଂ ଯାଜପୁରବାସୀମାନେ ଏକାଠି ମଧ୍ୟ ହେଇଛୁ। ତାଙ୍କର ଜନ୍ମଦିବସ ଉପଲକ୍ଷେ ଆମେ ସମସ୍ତେ ଖୁସି କେକ୍ କାଟିଲୁ, ଆମର ବାଣଫୁଟା ପ୍ରତି ବାଣଫୁଟା ହେଲା ଏବଂ ଲେଜର ଶୋ ମଧ୍ୟ ଗୋଟେ ଆୟୋଜନ ହେଇଥିଲା, ଯାହା ତାଙ୍କର ଜୀବନ ଏବଂ ତାଙ୍କ ଜୀବନଶୈଳୀ ଉପରେ ଆଧାରିତ ହୋଇଛି।
ଆମ ନବୀନ ବାବୁଙ୍କର ଜନ୍ମବାର୍ଷିକୀ ଉତ୍ସବ ପାଳନ କରୁଛୁ। ଏଠି ହଜାର ହଜାର ମହିଳାମାନେ ଏକଜୁଟ ହେଇଛନ୍ତି ନବୀନ ବାବୁଙ୍କର ମାନେ ଜନ୍ମଦିନ ପାଳନ କରିବା ପାଇଁ ଏବଂ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛି, ନବୀନ ବାବୁ ଆମର ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ସବଳ ସବୁବେଳେ ରୁହନ୍ତୁ। ସାରା ଓଡ଼ିଶାର ମହିଳାମାନଙ୍କୁ ଯେଉଁଭଳି ଭାବରେ ଘର କୋଣରୁ ଆଣିକି ପଦାରେ ମାନେ ଯେଉଁଭଳି ଭାବରେ ଯୋଜନା ଉପରେ ଯୋଜନା କରିଛନ୍ତି, ଉନ୍ନତି କରିଛନ୍ତି, ସେଥିପାଇଁ ମହିଳାମାନେ ଏକଜୁଟ ହେଇକିଣି ନବୀନ ବାବୁଙ୍କର ଜନ୍ମବାର୍ଷିକ ପାଳନ କରୁଛୁ। ତାଙ୍କୁ ସେଥିପାଇଁ ଆମେ ନବୀନ ବାବୁଙ୍କୁ କୃତଜ୍ଞତା ଜଣାଉଛୁ। ମା ବିରଜା ତାଙ୍କୁ ବହୁତ ଖୁସିରେ ରଖନ୍ତୁ ଓ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ।
ଜୟ ସାଇରାମ, ଜୟ ଜଗନ୍ନାଥ, ଜୟ ନବୀନ ସାର୍, ଜୟ ବବି ଭାଇଜାନ। ନବୀନ ମୋର ପରିଚୟ ଏବଂ ଶଙ୍ଖ ମୋର ଚିହ୍ନ। ତ ମୁଁ ନବୀନ ସାର୍ଙ୍କ ନବୀନ ହେତୁ ମୋର ପରିଚୟ। ନବୀନ ସାର୍ଙ୍କ ଯୋଗୁଁ ହିଁ ଲୋକେ ମୋତେ ଜାଣିଛନ୍ତି କି ନବୀନ ଫ୍ୟାନ୍ ଏଇଟା ବୋଲିକି, ଖଗେଶ୍ୱର ବୋଲିକି। ତ ମୁଁ ଆଜି ସାର୍ଙ୍କ ବାର୍ଥଡେରେ ମୁଁ ବହୁତ ଖୁସି ଅଛି ଏବଂ ସାର୍ ଯେଉଁ କାମ କାଲି ଗୋଟେ ଗିଫ୍ଟ ଦେଇଛନ୍ତି, ବାର୍ଥଡେ ଗିଫ୍ଟଟା ଆମର ସାରା ଓଡ଼ିଶାବାସୀଙ୍କୁ, ସେଥିରେ ମୁଁ ବହୁତ ଖୁସି। ସାରା ଓଡ଼ିଶାର ଲୋକ ଏବେ ଖୁସି ଅଛନ୍ତି ଯେ କଣ୍ଟ୍ରାକ୍ଚୁଆଲଟା ଉଠାଇ ଦେଇଛନ୍ତି, ତ ସମସ୍ତେ ସାରା ଓଡ଼ିଶାର ଖୁସି ଅଛନ୍ତି। ମୁଁ ସାର୍ଙ୍କୁ ଜଗନ୍ନାଥ ସାଇନାଥଙ୍କ ପାଖରେ ଏବଂ 33 କୋଟି ଦେବାଦେବୀଙ୍କୁ କୋଟି କୋଟି ନମସ୍କାର କରି ଅଲି କରୁଛି, ଆମ ସାର୍ଙ୍କୁ ସୁସ୍ଥ ରଖିକି ଦୀର୍ଘାୟୁ କରନ୍ତୁ, ମୋର ଆୟୁଷ ସାର୍ଙ୍କୁ ଲାଗୁ।
ରବିବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ବୈତରଣୀ ନଦୀର ୱାଟର ଲେଜର ଶୋ। ଆଉ ଶୋ ଦେଖିବାକୁ ଦଶାଶ୍ୱମେଧ ଘାଟରେ ରୁଣ୍ଡ ହୋଇଥିଲେ ହଜାର ହଜାର ପୁରୁଷ ମହିଳା। ଏହି ଜନ୍ମଦିନକୁ ମହାସମାରୋହରେ ପାଳନ କରିବା ପାଇଁ ଯାଜପୁରରେ ହୋଇଥିଲା ବ୍ୟାପକ ପ୍ରସ୍ତୁତି। ଯାଜପୁର ସହରସ୍ଥିତ ବାଳାଶ୍ରମ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ଏକ ଭବ୍ୟ ଆୟୋଜନ କରାଯାଇଥିଲା। ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁପଦ ରାଉତରାୟ ପ୍ରମୁଖ ଉତ୍ସବରେ ସାମିଲ ହୋଇ ବିଶାଳ କଟଆଉଟ୍ ତଳେ କେକ୍ କାଟି ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ।
ଯାଜପୁରରେ ସବୁ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ହୁଏ। ଯେତେବେଳେ ଯେଉଁ ବି କାର୍ଯ୍ୟକ୍ରମ ବିଗତ ଦିନରେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଗୁରୁତ୍ୱ ଦିଅନ୍ତି ସାମାଜିକ କାର୍ଯ୍ୟକ୍ରମକୁ। ଆମର ବିଜୁ ଜନତା ଦଳର ଯେଉଁ ସାମାଜିକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ, ବିଗତ ଦିନରେ ଯାଜପୁର ଜିଲ୍ଲା ସବୁବେଳେ ଏକ ନମ୍ବର ହେଇକି ରହିଥିଲା। ଆଜି ବି ଆମେ ଓଡ଼ିଶାରେ ଯେତେ ଜାଗାରେ କରିଥିଲୁ, ଆମେ ଯେଉଁ ଟାର୍ଗେଟ ରଖିଥିଲୁ, ସେ ଟାର୍ଗେଟ ଯେତିକି ରଖିଥିଲୁ ତାଠୁ ବହୁ ଅଧିକା ହେଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆଜି ଏ ଯାଜପୁରରେ ଯେଉଁ ନିଆରା ଢଙ୍ଗରେ ପାଳନ କରାଯାଇଛି, ଆପଣ ଜାଣନ୍ତି ଯାଜପୁର ନିଶ୍ଚିତ ଭାବରେ ସବୁ ଜିନିଷ, ସବୁ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ କରିଥାଏ ଏବଂ ଆମର ପ୍ରିୟ ବବି ଭାଇ, ଯାହାଙ୍କର ନେତୃତ୍ୱରେ ସାରା ଯାଜପୁର ଚାଲିଛି, ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମଦିନ ଅବସରରେ ସମସ୍ତେ ଖୁସି ଅଛନ୍ତି। ଯେଉଁ 80 ଫୁଟର କଟଆଉଟ୍ ଦେଖିଲେ, ଇଏ ମଧ୍ୟ ଅଦ୍ଭୁତ। ସେ 80 ଫୁଟ ଲୋକଙ୍କର ଯେଉଁ ମାନେ ହୃଦୟରେ ରଖିବା ପାଇଁ ଯେଉଁ ଦରକାର, ସେ ଯାଜପୁରରେ ହିଁ କେବଳ ମିଳିବ। ସେଥିପାଇଁ ଯାଜପୁର ସବୁବେଳେ ଏକ ନମ୍ବର ଥିଲା, ଏକ ନମ୍ବର ରହିବ।
ଏଥିରେ ଯାଜପୁର, ଦଶରଥପୁର ସମେତ ପୌରାଞ୍ଚଳବାସୀ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଜନ୍ମୋତ୍ସବ ପାଳନର ମଜା ନେଇଥିଲେ। ଯାଜପୁରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।